ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ଉଦ୍ଘାଟନ ହେଇଛି, ଶୁଭ ଦିଆଯାଇଛି ଏବଂ ଅନେକ ଯେଉଁଟା ଇମ୍ପୋର୍ଟାଣ୍ଟ ରାସ୍ତା ମଧ୍ୟ ହେଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡ୍ରେନ୍ ଥିଲା। ଏ ଡ୍ରେନ୍ଟି ବହୁତ ୟା ଦେହରେ ବର୍ଷା ଜଳ ଯିବା ଆସିବା କରୁଥିଲା ମେନ୍ ମୁଖ୍ୟ ରାସ୍ତାରେ ଦେଇକରି। ଏ ରାସ୍ତାଟି ଦୀର୍ଘ ଦିନ ହେଲା ପଥରରେ ତିଆରି ହେଇଥିଲା। ଆଜି ତାକୁ ଦିଆହେଲା RCC wall ହେବ, ରଡ଼୍ ଦେଇକରି ଏ ୱାଲ୍ ତିଆରି ହେବ। ତେଣୁକରି ଭବିଷ୍ୟତରେ ଯେତେ ବର୍ଷା ପାଣି ଏପଟେ ଗଲେ ମଧ୍ୟ ରାସ୍ତାରେ କୌଣସି ଖରାପ ହେବ ନାହିଁ କି ଅଞ୍ଚଳରେ କେଉଁଠି ପାଣି ପଶିବ ନାହିଁ। ଠିକ୍ ଯାଇକି ମୁଖ୍ୟ ଡ୍ରେନ୍ରେ ଏହା ନିର୍ଗତ ହେବ ମଧ୍ୟ। ତେଣୁକରି ଅଞ୍ଚଳବାସୀଙ୍କ ତରଫରୁ ବିଏମ୍ସିର ସବୁ ଅଧିକାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
ଭୁବନେଶ୍ୱର ସ୍ଥିତ ୱାର୍ଡ ନମ୍ବର 40ରେ ବହୁଦିନ ଧରି ବର୍ଷା ଜଳ ନିଷ୍କାସନ ପାଇଁ ସୃଷ୍ଟି ହେଉଥିବା ସମସ୍ୟାକୁ ସମାଧାନ ପାଇଁ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା। ଯାହାକି ବର୍ଷା ଜଳ ନିଷ୍କାସନ ପାଇଁ କଂକ୍ରିଟ ୱାଲ୍ ନିର୍ମାଣ କରାଯିବା ସହିତ ଜଳ ନିଷ୍କାସନ ପାଇଁ ଡ୍ରେନ୍ ଶିଳାନ୍ୟାସ କରିଥିଲେ। ଏହି ଅଭିଯୋଗ ଦୀର୍ଘ ଦିନ ଧରି କରିଆସୁଥିଲେ ସୁପ୍ରଭାତ ମହିଳା ସଂଘର ସଭାପତି ସୁପ୍ରିୟା ମହାନ୍ତି ଓ ମହାସଂଘର ଶହ ଶହ ମହିଳା।
ଲେଡ଼ିଜ୍ ମାନେ ଯାଇକରି ମାନେ ୟାର କମ୍ପ୍ଲେନଟା ଜଣେଇଥିଲେ। ମାନ୍ୟବର ବିଧାୟକଙ୍କୁ ଆମେ ଆଗରୁ ଜଣେଇଥିଲୁ ଡ୍ରେନ୍ ପାଇଁ। ସେଇଟା ମାଙ୍କଡ଼ା ପଥରରେ ହେଇଥିଲା, ବର୍ତ୍ତମାନ CC road ସେଇଟା କରିବା ପାଇଁ ମାନ୍ୟବର ବିଧାୟକ ଆଜି ଶୁଭାରମ୍ଭ କଲେ।
ନାଇଁ, ଆଉ ଗୋଟେ ବର୍ତ୍ତମାନ ପ୍ରଶ୍ନ ଅଛି ମନରେ ଯେ ଦେଖନ୍ତୁ, ଆଗକୁ ପୌର ଇଲେକ୍ସନ୍ ଅଛି, ହୁଏତ ଆସନ୍ତା ଯେଉଁ ଏପ୍ରିଲ କିମ୍ବା ଜୁନ୍ ଭିତରେ ହେଇପାରେ, କିନ୍ତୁ ତାକୁ ନେଇକରି ଏଇଟା କରାଯାଉଛି ବୋଲି ଆପଣ ଯାହା ଚର୍ଚ୍ଚା ହେଉଛି, କ'ଣ କହିବେ ଭିତରେ?
ଏଇଟା ଭୁଲ ଧାରଣା। ଆମେ ସବୁବେଳେ ମାନେ ନବୀନ ପଟ୍ଟନାୟକଙ୍କର ଇଏ ନେତୃତ୍ୱରେ ଚାଲୁଛୁ। ଆମେ ଆଜି ନୁହଁ, ଆଜି ଇଲେକ୍ସନ୍ ଆଇଲା ଆମେ ଲୋକଙ୍କ ପାଖକୁ ଯାଉନୁ। ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ। ଲୋକଙ୍କର ସମସ୍ୟା ଆମେ ସବୁଦିନ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ନାଇଁ, ଇଏ
ନମସ୍କାର। ଆଜି ଆମର ବିଧାୟକ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ମୁଁ ହେଉଛି ଆମର ଏଇଠି ମହାସଂଘ ସୁପ୍ରଭାତ ମହିଳା ମହାସଂଘର ସଭାନେତ୍ରୀ। ଏଠି ଆମର ଯେଉଁ ଡ୍ରେନ୍ ହେଉଥିଲା, ସେ ପାଣିଟା ଯିବାରେ ଅସୁବିଧା ହେଉଥିଲା, ତ ତା'ର ନବୀକରଣ ପାଇଁ ଆଜି ଶୁଭ ଦିଆହେଇଛି। ସେଇଟା କେମିତି ଭଲରେ ହେବ ଆଉ ଆମେ କେମିତି ନିଜେ ତଦାରଖ କରିକି ଦେଖିବୁ ମହିଳାମାନେ, ସେଥିପାଇଁ ଆମକୁ ସେ ବି ଏଇ ଦାୟିତ୍ୱ ଦେଇଛନ୍ତି।
ସେହି ସମସ୍ୟାକୁ ମାନ୍ୟବର ବିଧାୟକ ବହୁଦିନ ପରେ ସମାଧାନର ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।